ଜଣେ ବିଟେକ୍ ଇଞ୍ଜିନିୟରଙ୍କ ସଫଳତାର କାହାଣୀ। ଇଞ୍ଜିନିୟରିଂ ଚାକିରି ପରେ ଏବେ ପାଲଟିଛନ୍ତି ଜଣେ ସଫଳ ଉଦ୍ୟୋଗପତି। ଏଭଳି ଜଣେ ସଫଳ ମହିଳା ହେଉଛନ୍ତି ବାଲେଶ୍ୱର ରାମନଗର ପାଟଣାର ସନ୍ତୋଷ ପ୍ରଧାନଙ୍କ ଝିଅ ଶୁଭସ୍ମିତା। ବିଟେକ୍ ପାସ୍ କରିବା ପରେ ବାଙ୍ଗାଲୋରରେ ଇଞ୍ଜିନିୟରିଂ ଚାକିରି କରୁଥିଲେ। ଭାବିଥିଲେ ଭଲ ଚାକିରି କରି ନିଜେ ସେଥିରେ ସେଟେଲମେଣ୍ଟ ହେବେ। ମାତ୍ର ଏହି ଭାବନା ତାଙ୍କର ବେଶୀ ଦିନ ରହିନଥିଲା। ସେ ଟାଣି ହୋଇ ଆସିଥିଲେ ବ୍ୟସ୍ତବହୁଳ ଜୀବନର ପରିଧି ଭିତରକୁ। ବାଙ୍ଗାଲୋରରେ ଚାକିରି ସମୟରେ 2015 ମସିହାରେ ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କ ବାପାଙ୍କ ସମେତ ପୂରା ପରିବାର ଗୁରୁତର ଆହତ ହୋଇଥିଲେ। ଶୁଭସ୍ମିତାଙ୍କର କେହି ଭାଇ ନଥିବାରୁ ବାପାଙ୍କ ବ୍ୟବସାୟ ବୁଝାବୁଝି କରିବା ପାଇଁ କେହି ନଥିଲେ। ବାଧ୍ୟ ହୋଇ ସେ ଚାକିରି ଛାଡ଼ି ବ୍ୟବସାୟ କଥା ବୁଝିବା ପାଇଁ ଅଣ୍ଟା ଭିଡ଼ିଲେ। ଏହାରି ଭିତରେ ବିତିଯାଇଛି 7 ବର୍ଷ। ଆଉ ବାପା ମାତ୍ର 50,000 ଟଙ୍କାରେ ଆରମ୍ଭ କରିଥିବା କୁକୁଡ଼ା ଫାର୍ମ ଏବେ 40 କୋଟି ଟଙ୍କାର ବିରାଟ ଉଦ୍ୟୋଗରେ ପରିଣତ ହୋଇଛି। ବ୍ୟବସାୟ ଯୋଗୁଁ କେବଳ ସେ ସ୍ୱାବଲମ୍ବୀ ହୋଇଛନ୍ତି ତାହା ନୁହେଁ, ଏହା ଉପରେ 200ରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ପାଇଛନ୍ତି। ଏହି ଫାର୍ମରୁ କୁକୁଡ଼ା ଚିଆଁ ଏବଂ ଅଣ୍ଡା ନେଇ 1000ରୁ ଉର୍ଦ୍ଧ୍ୱ ବ୍ୟବସାୟ କରି ଉପକୃତ ହୋଇପାରିଛନ୍ତି।
ନିଜ ଗୋଡ଼ରେ ଛିଡ଼ା ହେବା ତ ବହୁତ ହି ଭଲ, କାହିଁକି ନା ନିଜେ ଆତ୍ମସମ୍ମିଳନୀ ହେବା ଆଉ ନିଜ ପାଇଁ ନିଜେ ସମୟ ବାହାର କରି 10ଟି ଲୋକଙ୍କ ମୁହଁରେ ଯଦି ଆମେ ଆହାର ଦେଇପାରୁଛୁ, ତାଠୁ ବଡ଼ ଖୁସିର କଥା ଆଉ କିଛି ନାହିଁ। ତେଣୁ କାହା ପାଖରେ ମୁଣ୍ଡ ଗୁଜି କାମ କରିବା ଅପେକ୍ଷା ନିଜେ କିଛି କରି ଦୁନିଆକୁ ଦେଖେଇବା ବହୁତ ବଡ଼ କଥା।
ଶୁଭସ୍ମିତାଙ୍କ ଏହି ସଫଳତା ପଛରେ ରହିଛି ତାଙ୍କ ବାପା ସନ୍ତୋଷଙ୍କ ହାତ। ସନ୍ତୋଷ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାସ୍ କରିବା ପରେ କଲିକତାର ଏକ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି କରୁଥିଲେ। ପରିବାରର ବୋଝ ଏବଂ ବାପା ମାଙ୍କ ପାଇଁ ଚାକିରି ଛାଡ଼ି ଘରକୁ ଆସିବା ପାଇଁ ବାଧ୍ୟ ହେଲେ। ପ୍ରଥମେ ସେ 50,000 ଟଙ୍କାରେ ଆରମ୍ଭ କରିଥିଲେ ହେଚେରୀ ଫାର୍ମ। ପ୍ରଥମେ କୁକୁଡ଼ା ଛୁଆ ଆଣି ଜଳେଶ୍ୱର, ବାଲେଶ୍ୱର ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ବ୍ୟବସାୟ କରୁଥିଲେ। ଏହାପରେ ଚାଇନାର ଜଣେ ବ୍ୟବସାୟୀଙ୍କ ସଂସ୍ପର୍ଶରେ ଆସି ନିଜେ କୁକୁଡ଼ା ଛୁଆ ଉତ୍ପାଦନ ୟୁନିଟ୍ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ନାକିଚୁଆଁରେ ଡାଇମଣ୍ଡ ଏଗ୍ ଭେଟ୍ ନାମରେ କୁକୁଡ଼ା ଛୁଆ ୟୁନିଟ୍ ଆରମ୍ଭ କରିଥିଲେ। ସେ ୟୁନିଟ୍ ମଧ୍ୟ ଭଲ ଚାଲୁଥିଲା। ତେବେ କିଛି ବର୍ଷ ପରେ ସଡ଼କ ଦୁର୍ଘଟଣାରେ ସନ୍ତୋଷ ଏବଂ ତାଙ୍କ ପରିବାର ଆହତ ହେବା ପରେ ବାଙ୍ଗାଲୋରରେ ଇଞ୍ଜିନିୟରିଂ ଚାକିରି କରୁଥିବା ଶୁଭସ୍ମିତା ବାପାଙ୍କ ବ୍ୟବସାୟ ବୁଝାମଣା କରିବା ପାଇଁ ଚାକିରି ଛାଡ଼ି ବ୍ୟବସାୟ କଥା ବୁଝିଲେ। ଏ ୟୁନିଟ୍ ଦ୍ରୁତ ଗତିରେ ବଢ଼ି ଚାଲିଲା। ଏବେ ସେଠାରେ 72,000 କୁକୁଡ଼ା ରହୁଛନ୍ତି। ଦୈନିକ 40,000 ଅଣ୍ଡା ଉତ୍ପାଦନ ହେଉଛି।
এখন আমাদের এখানে 20খানা ডবল শাটার রয়েছে, তাতে মোটামুটি পার ডে 33,000 করে এখন মুরগি বাচ্চা বেরোচ্ছে।
ଆମେ ଉପକୃତ ହେଇଛୁ। ଆମ ପାଇଁ ରହିବା ପାଇଁ ରୁମ୍ ଦେଇଛନ୍ତି, ଆମକୁ ଖାଇବା ପାଇଁ ଦେଉଛନ୍ତି, ଛୁଟି ଦେଉଛନ୍ତି, ସମୟରେ ଠିକ୍ ସମୟରେ ଆମେ ପେମେଣ୍ଟ ପାଉଛୁ, ଯାହାକି ଏଇଟା ବହୁତ ଗୌରବ କଥା।
ଅଣ୍ଡାଗୁଡ଼ିକରୁ ଛୁଆ ଫୁଟାଇବା ପାଇଁ ଜଳେଶ୍ୱର ବ୍ଲକ ସୁଗୋ ନିକଟରେ ଆଉ ଏକ ପ୍ରୋସେସିଂ ୟୁନିଟ୍ କରି ଛୁଆ ଫୁଟାଯାଉଛି। ଏବେ ଏହି ୟୁନିଟ୍ରୁ ଦୈନିକ 33,000 ଛୁଆ ଉତ୍ପାଦନ ହେଉଛି। ଏହି କୁକୁଡ଼ା ଛୁଆଗୁଡ଼ିକୁ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ, ଛତିଶଗଡ଼ ଆଦି ସ୍ଥାନକୁ ରପ୍ତାନୀ କରାଯାଉଛି। ଏହି ୟୁନିଟ୍ରୁ rainbow rooster, rainbow colour broiler, brown layer, duckling ତିନୋଟି ବ୍ରାଣ୍ଡର କୁକୁଡ଼ା ଏବଂ ଗୋଟିଏ ବ୍ରାଣ୍ଡର ବତକ ଛୁଆ ଉତ୍ପାଦନ ହେଉଛି।
ମାତ୍ର 50,000 ଟଙ୍କାର କୁକୁଡ଼ା ଫାର୍ମ ଆରମ୍ଭ କରିଥିବା ଏହି ଶୁଭସ୍ମିତା ଏବେ ମାତ୍ର 5 ବର୍ଷ ମଧ୍ୟରେ ତାଙ୍କର ସମ୍ପତ୍ତି ପହଞ୍ଚିଲାଣି 40 କୋଟିରେ, ଯାହା ଅନ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଉଦାହରଣ। ବାଲେଶ୍ୱର ଜିଲ୍ଲା ସୁଗରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।